ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଅତୀଶ କୁମାର ଶତପଥୀ। ଜୁହାର। ପହେଲା ମୁଖିଆ ଖବର। ଚାରଟା ରାଜ୍ୟ ଆଉ ଗୁଟେ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ନିର୍ବାଚନ ତାରିଖ ଘୋଷଣା କଲେ ଭାରତର ନିର୍ବାଚନ ଆୟୋଗ। ଓଡ଼ିଶାର ଚାରଟା ସହିତ 10ଟା ରାଜ୍ୟର 37ଟା ରାଜ୍ୟସଭା ଆସନ ଲାଗି ଆଏବା କାଏଲ୍ ହେବା ଭୋଟ। ପାରାଦୀପନ ଥାପନା ହେବାର୍କେ ଥିବାର ବୃହତ୍ ଶିଳ୍ପ ପ୍ରକଳ୍ପମାନଙ୍କର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଉର୍ କଳାହାଣ୍ଡି ଜିଲ୍ଲା ପୁଲିସ ପାସେ 11 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ଏଥର ପୂରା ଖବର। ଭାରତର ନିର୍ବାଚନ ଆୟୋଗଙ୍କର ତରଫୁ ଚାରଟା ରାଜ୍ୟ ଆଉ ଗୁଟେ କେନ୍ଦ୍ରଶାସିତ ଅଞ୍ଚଳର ଆଏବା ବିଧାନସଭା ନିର୍ବାଚନ ଲାଗି ଆଏଜ୍ ନିର୍ବାଚନୀ ସୂଚୀ ଘୋଷଣା କରାଯାଇଛି। ଇ ବାବଦେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର ଗୁଟେ ସାମ୍ବାଦିକ ସମ୍ମିଳନୀକେ ସୂଚନା ଦେଇକରି କହିଛନ୍, କେରଳମ, ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଆର୍ ପୁଡୁଚେରୀନ ବିଧାନସଭା ନିର୍ବାଚନ ହେବା। ଆସାମ, ପୁଡୁଚେରୀ ଆଉ କେରଳମନ ଏପ୍ରିଲ 9 ତାରିଖ ଦିନ ଭୋଟ ହେବା। ସେନ୍ତା ତାମିଲନାଡୁନ ଏପ୍ରିଲ 23 ତାରିଖ ଆଉ ପଶ୍ଚିମବଙ୍ଗନ ଦୁଇଟା ଖେପେ ଏପ୍ରିଲ 23 ଆଉ 29 ତାରିଖ ଦିନ ଭୋଟ ହେଇକରି ମେ 4 ତାରିଖ ଦିନ ଫଲାଫଲ ବାହାରବା ବୋଲି ଜଣାପଡ଼ିଛେ। 10 ରାଜ୍ୟର 37ଟା ରାଜ୍ୟସଭା ଆସନ ଲାଗି ଆଏବା କାଏଲ୍ ଭୋଟ ହେବା। ସକାଲର 9 ବଜେନୁ ଉପରବେଲା 4 ବଜେ ତକ୍ ଭୋଟ ଗ୍ରହଣ କରାଯିବା ବୋଲି ଜଣାପଡ଼ିଛେ। ଗୃହକାର୍ଯ୍ୟ ଚାଲବାର ସହିତ ବିଧାନସଭାର 54 ନମ୍ବର ପ୍ରକୋଷ୍ଠନ ମତଦାନ କରାଯିବା। ଓଡ଼ିଶାନ ଚାରଟା ଆସନ ଲାଗି ପାଞ୍ଚ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛେ। ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆଉ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, କଂଗ୍ରେସ, ବିଜେଡି, ସିପିଆଇଏମ୍ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ପ୍ରାର୍ଥୀ ଅଛନ୍। ମିଲିଥିବାର ସୂଚନା ଅନୁସାରେ ରାଜ୍ୟସଭା ନିର୍ବାଚନ ଲାଗି ବିଜେପି, ବିଜେଡି ଆଉ କଂଗ୍ରେସ ସେମାନଙ୍କର ଏଜେଣ୍ଟ ନିଯୁକ୍ତ କରିଛନ୍। ଓପନ୍ ବାଲେଟ୍ ଜରିଏ ଦଳୀୟ ଏଜେଣ୍ଟମାନଙ୍କୁ ଦେଖେଇକରି ବିଧାୟକମାନେ ମତାଧିକାର ସାବ୍ୟସ୍ତ କରବେ। ବିଧାନସଭା ସଚିବାଳୟ ପରିସରନ ବିଧାୟକମାନଙ୍କର ଲାଗି ଗଲାକାଏଲ୍ ଭୋଟ ବାବଦେ ମକ୍ ପୋଲିଂ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ଠାନେ ଆଏବା ଦିନେ ଥାପନା ହେବାର୍କେ ଥିବାର ବୃହତ୍ ଶିଳ୍ପ ପ୍ରକଳ୍ପମାନଙ୍କର ଆଏଜ୍ ସମୀକ୍ଷା କରିଛନ୍। ପାରାଦୀପକେ ଦେଶର ଗୁଟେ ବୃହତ୍ ଅର୍ଥନୈତିକ ଅଞ୍ଚଳ କରବାର ଲକ୍ଷ୍ୟ ଥି ଶିଳ୍ପ ପ୍ରକଳ୍ପମାନଙ୍କର ତୁର୍ତି ସାରବାର ଲାଗି ଜିଲ୍ଲା ପ୍ରଶାସନକେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ପାରାଦୀପନ ହେଇଥିବାର ବୈଠକ ଥି ଭିନ୍ ଭିନ୍ ଶିଳ୍ପ ସଂସ୍ଥା ତରଫୁ ସେ ଇଲାକାନ ବିକଶିତ ହେବାର୍କେ ଥିବାର ଶିଳ୍ପ ପ୍ରକଳ୍ପ, ପାରାଦୀପ ବନ୍ଦରର ସମ୍ପ୍ରସାରଣ, ଜାହାଜ ନିର୍ମାଣ ଆଉ ମରାମତି କାରଖାନା ସହିତ ଭିନ୍ ଭିନ୍ ଭିତ୍ତିଭୂମି ପ୍ରକଳ୍ପ ବାବଦେ ଆଲୋଚନା କରାଯାଇଥିଲା। ଇତାର ସହିତ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କରିଡର ଆଉ ପାରାଦୀପ ପେଟ୍ରୋକେମିକାଲ ପ୍ରକଳ୍ପ ବାବଦେ ଭିଲ୍ ସମୀକ୍ଷା କରାଯାଇଛି। ଶିଳ୍ପ ପ୍ରକଳ୍ପମାନଙ୍କର ସମସ୍ୟାମାନଙ୍କର ଧାରି ସମୟାଥି ସମାଧାନ କରିକରି କାମକେ ତୁର୍ତି କରବାର୍ ଲାଗି ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ବୈଠକ ଥି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଧାୟକ ଆଉ ଶିଳ୍ପାନୁଷ୍ଠାନର ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରନ ହେଇଥିବା ନୀଳ ଅର୍ଥନୀତି ସମ୍ମିଳନୀ 2026 ଅବସରେ ରାଜ୍ୟ ନୀଳ ଅର୍ଥନୀତିର ଅଗ୍ରଗତି ଲାଗି ଗୁଟେ ରୋଡ ମ୍ୟାପ୍ ଉନ୍ମୋଚନ କରାଯାଇଛି। ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ ଇଡ୍କୋ ଅଧ୍ୟକ୍ଷା ଉଷା ପାଢ଼ୀ ତାକେ ଉନ୍ମୋଚନ କରିଛନ୍। ଇ ଅବସରେ ଶ୍ରୀମତୀ ପାଢ଼ୀ କହିଛନ୍ ଯେ ପାଖାପାଖି 480 କିଲୋମିଟର ଲମ୍ବା ସମୁଦ୍ର ଖଣି ଓଡ଼ିଶାକେ ନୀଳ ଅର୍ଥନୀତି କ୍ଷେତ୍ର ଥି ଖାସ୍ ସମ୍ଭାବନା ଯୋଗାଇଛେ। ପୋର୍ଟ ଲେଡ୍ ଅର୍ବାନାଇଜେସନ ରଣନୀତି ଅନୁସାରେ ପାରାଦୀପ, ଧାମରା ଆଉ ଗୋପାଳପୁର ବନ୍ଦରକେ କେନ୍ଦ୍ର କରିକରି ନୀଳ ଅର୍ଥନୀତି ଇଣ୍ଡଷ୍ଟ୍ରିଆଲ ହବ୍ ତିଆର ହେବା। ଇତାର ଜରିଏ ସାମୁଦ୍ରିକ ବାୟୋଟେକ୍ନୋଲୋଜି, ଗ୍ରୀନ୍ ସପିଂ ଆଉ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ସାମୁଦ୍ରିକ ପରିଚାଳନା ବାଗିର କ୍ଷେତ୍ର ଥି ନିବେଶ ଆଉ ନବସୃଜନକେ ତହକାଯିବା ବୋଲି ଶ୍ରୀମତୀ ପାଢ଼ୀ କହିଛନ୍। ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ଅନୁସାରେ ପରିବହନ ବିଭାଗ ତରଫୁ ବାକି ଥିବାର ଟ୍ରାଫିକ୍ ଗାଡ଼ି ଚାଲାଣ ବାବଦେ ଜରିମାନା ଭରବାର୍ ଲାଗି ଖାସ୍ ବ୍ୟବସ୍ଥା କରାଯାଇଛି। ରିହାତି ଦର ଥି ଜରିମାନା ଭରବାର୍ ଲାଗି ଖାସ୍ ଅନଲାଇନ୍ ପୋର୍ଟାଲ କାର୍ଯ୍ୟକ୍ଷମ କରାଯାଇଛି। echallan.parivahan.gov.in portal ଥି ଗାଡ଼ି ମାଲିକ ଆଉ ଚାଲକମାନେ ବାକି ରହିଯାଇଥିବାର ଚାଲାଣ ଥି ତିଥି ଯାଞ୍ଚ କରିକରି ଜରିମାନା ଭରବାର୍କେ କୁହାଯାଇଛି। ପରିବହନ ବିଭାଗର ସୂଚନା ଅନୁସାରେ 50% ତକ୍ ରିହାତି ବ୍ୟବସ୍ଥା କରାଯାଇଛି। ଇ ମାସର ଶେଷ ତକ୍ ଇ ବ୍ୟବସ୍ଥା ଲାଗୁ ରହେବା ବୋଲି ପରିବହନ ବିଭାଗ ତରଫୁ କୁହାଯାଇଛି। ନିବେଶକମାନଙ୍କୁ ସଶକ୍ତ କରବାର ଆଉ ଦାବି କରା ନାଇଁ ଯାଇଥିବାର ଲାଭାଂଶ ସହିତ ଜଡ଼ିତ ସମସ୍ୟାର ସମାଧାନ ଲାଗି ଆଇଇପିଏଫ୍ଏ ଆଉ ଏସ୍ଇବିଆଇ ତରଫୁ ଭୁବନେଶ୍ୱରନ ଆଏବା 27 ତାରିଖ ଦିନ ନିବେଶକ ଶିବିରର ଆୟୋଜନ କରାଯିବା। ଇ ଶିବିର ଥି 6ନୁ 7 ବଛର ଧରିକରି ଦାବି କରା ନାଇଁ ଯାଇଥିବାର ଲାଭାଂଶ ଆଉ ସେୟାର ପୁନରୁଦ୍ଧାର, କେୱାଇସି ଅପଡେଟ୍, ନାମାଙ୍କନ ସେବା ଆଉ ନିବେଶକ ଅଭିଯୋଗ ସମାଧାନ ବାବଦ ସାହାଯ୍ୟ କରାଯିବା।
ପଦ୍ମ ପୁରସ୍କାର 2027 ଲାଗି ଆଜଠାନୁ ପଞ୍ଜୀକରଣ ଆଉ ସୁପାରିଶ ମୂଲ ହେଇଛେ। ଆଏବା ଜୁଲାଇ 31 ତାରିଖ ଅନଲାଇନ୍ ପଞ୍ଜୀକରଣର ଶେଷ ଦିନ ରହିଛେ। ପଦ୍ମ ପୁରସ୍କାର ଲାଗି ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ଜରିଏ ଅନଲାଇନ୍ ଆବେଦନ କରାଯାଇପାରବା। ଆଏବା ଗଣତନ୍ତ୍ର ଦିବସ ଅବସରେ ପଦ୍ମ ପୁରସ୍କାର ଲାଗି ବଛା ହେଇଥିବାର ବ୍ୟକ୍ତିବିଶେଷଙ୍କର ନାଁ ଘୋଷଣା କରାଯିବା। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଭାରତର ଅର୍ଥନୀତି ଏଛେନ୍ ପୃଥିବୀନ 4 ନମ୍ବର ଠାନେ ପହଞ୍ଚିଛେ। 2047 ମସିହା ଭିତରେ ଭାରତ ବିକଶିତ ହେବାର ଯୋଜନା ରହିଛେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସମ୍ବଲପୁରନ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ କାର୍ଯ୍ୟକ୍ରମର ପ୍ରାନ୍ତୀୟ ଅଧିବେଶନ ଆଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମନ୍ତ୍ରୀ ଶ୍ରୀ ପ୍ରଧାନ ଇଟା କହିଛନ୍। ଇ ଅବସରେ ସମ୍ମାନିତ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ଉପଭୋକ୍ତାମାନଙ୍କର ଅଧିକାର ଓ ସୁରକ୍ଷାକେ ନେଇକରି ଜନସଚେତନତା ବଢ଼ାବାର ଲକ୍ଷ୍ୟତି ଆଜ୍ ବିଶ୍ୱ ଉପଭୋକ୍ତା ଦିବସ ପାଳନ କରାଯାଉଛି। ଉପଭୋକ୍ତାମାନଙ୍କର ମୌଳିକ ଅଧିକାରକେ ତହକାବାର ଆଉ ତାକେ ସୁରକ୍ଷିତ ରଖବାର ଲାଗି ଫି ବଛର ଇ ଦିବସ ପାଳନ କରାଯାଏସି। ଇ ବଛରର ଇ ବିଷୟବସ୍ତୁ ରହିଛେ ନିରାପଦ ଉତ୍ପାଦ, ଆଶ୍ୱସ୍ତ ଉପଭୋକ୍ତା। ଉପଭୋକ୍ତାମାନଙ୍କର ଅଧିକାରର ସୁରକ୍ଷା ଆଉ ସେମାନଙ୍କର ଅଭିଯୋଗମାନଙ୍କର ତୁର୍ତି ସମାଧାନ ଲକ୍ଷ୍ୟ ନେଇକରି ସରକାର ବହୁତଟେ କାର୍ଯ୍ୟକ୍ରମ କରୁଛନ୍। ଜାତୀୟ ଉପଭୋକ୍ତା ହେଲ୍ପଲାଇନ୍ ନମ୍ବର ଲାଗୁ କରାଯିବାର ସହିତ ଅଭିଯୋଗର ସମାଧାନକେ ତୁର୍ତି କରାଯାଉଛି। ଇ କମର୍ସ ସଂସ୍ଥାମାନକେ ହେଉଥିବାର ଅନିୟମିତତାନୁ ଉପଭୋକ୍ତାମାନଙ୍କୁ ସୁରକ୍ଷା ଦେବାର ଲକ୍ଷ୍ୟ ନେଇକରି ଖାଉଟି ବ୍ୟାପାର ବିଭାଗ ତରଫରୁ ଉପଭୋକ୍ତା ସୁରକ୍ଷା ନିୟମାବଳୀ 2020 ଲାଗୁ କରାଯାଇଛି। ଇ ନିୟମ ଜରିଏ ଇ କମର୍ସ ସଂସ୍ଥାମାନଙ୍କର ଦାୟିତ୍ୱ ବାବଦେ ପୁରା ବିବରଣୀ ରହିଛି। ବିଶ୍ୱ ଉପଭୋକ୍ତା ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାନେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ରାଜ୍ୟସ୍ତରୀୟ ଉତ୍ସବ ପାଲିତ ହୋଇଯାଇଛି। ବିଭାଗର ନିର୍ଦ୍ଦେଶକ ଆଉ ସ୍ୱତନ୍ତ୍ର ଶାସନ ସଚିବ ବିଶିକେଶନ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପରିବର୍ତ୍ତନଶୀଳ ଡିଜିଟାଲ ଯୁଗେ ଉପଭୋକ୍ତା ସଚେତନତାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାନେ ପୁଲିସ ପାସେ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍। ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କର ଉପସ୍ଥିତି ଥି ରିଜର୍ଭ ପୁଲିସ ପଡ଼ିଆଠାନେ ମାଓବାଦୀମାନେ ଆତ୍ମସମର୍ପଣ କରିକରି ସମାଜର ମୁଖ୍ୟ ସ୍ରୋତ ଥି ସାମିଲ ହେବ ବୋଲି କହିଛନ୍। ଆତ୍ମସମର୍ପଣ କରିଥିବାର ମାଓବାଦୀମାନେ ବଂଶଧାରା, ଘୁମୁସୁର, ନାଗାବଳୀ ଡିଭିଜନର ସଦସ୍ୟ ଥିବାର ପୁଲିସ ସୂତ୍ରନୁ ଜଣାପଡ଼ିଛି। ଆଜ୍ ମାଓବାଦୀମାନେ ଆତ୍ମସମର୍ପଣ କରବାର ଉତରୁ କଳାହାଣ୍ଡି ଜିଲ୍ଲା ପାଖାପାଖି ମାଓମୁକ୍ତ ହୋଇଯାଇଛି। ଆତ୍ମସମର୍ପଣ କରିଥିବାର ମାଓବାଦୀମାନଙ୍କୁ ସରକାରଙ୍କର ପୁନର୍ବାସ ନୀତି ଅନୁସାରେ ସାହାଯ୍ୟ ଯୋଗାଇ ଦିଆଯିବା ବୋଲି ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ କହିଛନ୍। ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ର 32 ନମ୍ବର ରାଜ୍ୟସ୍ତରୀୟ ବାର୍ଷିକ ଶ୍ରୋତା ସମ୍ମିଳନୀ ବରଗଡ଼ର ସାମ୍ବାଦିକ ଭବନଠାନେ ଆଜ୍ ହେଇଯାଇଛି। ଇ କାର୍ଯ୍ୟକ୍ରମ ଥି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାନୁ ଶତାଧିକ ଶ୍ରୋତା ସାମିଲ ହୋଇକରି ଆକାଶବାଣୀର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଉପରେ ତାଙ୍କର ମତାମତ ରଖିଥିଲେ। ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ରନ୍ଧା ଆଉ ଇନ୍ଧନ ବ୍ୟବସ୍ଥାର ସମୀକ୍ଷା ଲାଗି ଜିଲ୍ଲାସ୍ତରୀୟ ନିରୀକ୍ଷଣ କମିଟିର ବୈଠକ ହୋଇଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ହୋଇଥିବାର ବୈଠକ ଥି ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗ ଦେଇକରି ପେଟ୍ରୋଲିୟମ, ଗ୍ୟାସ୍, ଡିଜିଟାଲ ଆଉ ପେଟ୍ରୋଲର ଉପଲବ୍ଧତା, ଯୋଗାଣ ପ୍ରଣାଳୀ ଆଉ ବଣ୍ଟନ ବ୍ୟବସ୍ଥା ବାବଦେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁରଠାନେ ସର୍ବଭାରତୀୟ ଅନୁଷ୍ଠାନ ଇଣ୍ଟାକ୍ ତରଫରୁ ଅଷ୍ଟଶମ୍ଭୁ ଐତିହ୍ୟ ପଦଯାତ୍ରା ମୂଲ ହେଇଛେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଶୁଭାରମ୍ଭ କରିଥିଲେ। ଇ ଅବସରରେ ସୁବର୍ଣ୍ଣପୁରର ଅଷ୍ଟଶମ୍ଭୁ ନାଁ ଥି ଗୋଟେ ସୂଚନା ପୁସ୍ତକ ଭିଲ୍ ଉନ୍ମୋଚନ କରାଯାଇଥିଲା। ରାଜ୍ୟ ସରକାରଙ୍କର ଉଦ୍ୟୋଗମାନଙ୍କ ନିଯୁକ୍ତି ଲାଗି ଆବେଦନର ବୟସ ସୀମା 42 ବଛର ତକ୍ ବଢ଼ାଯାଇଛି। ଆଘନୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଜୁନ୍ ମାସର 9 ତାରିଖ ସରକାରୀ ଚାକିରି ଥି ନିଯୁକ୍ତି ବୟସ ସୀମା ବଢ଼ାବାର ଲାଗି ବିଜ୍ଞପ୍ତି ବାହାରିଥିଲା। ରାଜ୍ୟେ ମୋଟ 31ଟା ସରକାରୀ ଉଦ୍ୟୋଗ ରହିଛେ। ଇ ଉଦ୍ୟୋଗମାନକେ ପାଖାପାଖି 25,300 ମଞ୍ଜୁରୀ ପ୍ରାପ୍ତ ପଦବୀମାନଙ୍କର ଭିତରୁ ଇହାଦେ 9800 ଜଣ ନିୟମିତ କର୍ମଚାରୀ କାମ କରୁଥିବାର ଜଣାପଡ଼ିଛେ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଆଏବା 2026-27 ଆର୍ଥିକ ବଛର ଲାଗି ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଶୁଳ୍କକେ ସଂଶୋଧନ କରିଛେ। ଇହାଦେ 3000 ଟଙ୍କା ବଦଲେ ଏହି ଶୁଳ୍କ 3075 ଟଙ୍କା କରାଯାଇଛି। ନୂଆ ଦର ଆଏବାର ଏପ୍ରିଲ 1 ତାରିଖନୁ ଲାଗୁ ହେବା। ବାର୍ଷିକ ପାସ୍ ରାଜମାର୍ଗ ଯାତ୍ରା ଆପ୍ ଭି NHAI website ଜରିଏ ଏକାଥରକେ ଦେଇକରି ସକ୍ରିୟ କରାଯାଇପାରବା। ଇହାଦେ ଦେଶେ 56 ଲାଖନୁ ଅଧିକା ଉପଭୋକ୍ତା ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ବ୍ୟବହାର କରୁଛନ୍। ଆନ୍ତର୍ଜାତୀୟ ଯୁଦ୍ଧ ପରିସ୍ଥିତିକେ ନଜର ରଖିକରି ବୌଦ୍ଧ ଜିଲ୍ଲାର ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ ଯୋଗାଣ ବ୍ୟବସ୍ଥାକେ ଠିକ୍ ଭାବେ ପରିଚାଳନା କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଗଲାକାଲି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ସବୁ ଗ୍ୟାସ୍ ଡିଲର, କର୍ମଚାରୀ ଆଉ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଗୋଟେ ବୈଠକ କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଖାଏ।
ଚାରିଟା ରାଜ୍ୟ ଆଉ ଗୁଟେ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ନିର୍ବାଚନ ତାରିଖ ଘୋଷଣା କଲେ ଭାରତର ନିର୍ବାଚନ ଆୟୋଗ। ଓଡ଼ିଶାର ଚାରିଟା ସହିତ 10ଟା ରାଜ୍ୟର 37ଟା ରାଜ୍ୟସଭା ଆସନ ଲାଗି ଆବା କାଏଲ୍ ହେବା ଭୋଟ। ପାରାଦୀପନ ଥାପନା ହେବାର୍କେ ଥିବାର ବୃହତ୍ ଶିଳ୍ପ ପ୍ରକଳ୍ପମାନଙ୍କର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଉ କଳାହାଣ୍ଡି ଜିଲ୍ଲା ପୁଲିସ ପାସେ 11 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ଆଜିର ଆଞ୍ଚଲିକ ଖବର ଶେଷ ହେଲା। ଜୁହାର।